ବାହାନଗା ରେଳ ଦୁର୍ଘଟଣା, 3 ଜଣଙ୍କୁ ଉଠାଇ ନେଇ ସିବିଆଇ ଜେରା କରୁଥିବା ଚର୍ଚ୍ଚା। ଷ୍ଟେସନ ମାଷ୍ଟରଙ୍କ ସହିତ ଜଣେ ଟେକ୍ନିସିଆନ ଏବଂ ଅନ୍ୟ ଜଣେ କର୍ମଚାରୀଙ୍କୁ ପଚରାଉଚରା କରୁଛି କେନ୍ଦ୍ରୀୟ ଏଜେନ୍ସି। ତେବେ ତଦନ୍ତକାରୀ ସଂସ୍ଥା ପକ୍ଷରୁ ମିଳିନି କୌଣସି ସୂଚନା।
ରାଜ୍ୟରେ ଜାରି ରହିଛି ଭୀଷଣ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେଉଥିବା ବେଳେ ଉପକୂଳରେ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ଝାରସୁଗୁଡ଼ାରେ ସକାଳ 8:30 ସୁଦ୍ଧା 37 ଟପିଲା ପାରା। ପାଣିପାଗ ବିଭାଗର ସୂଚନା, 2 ଦିନ ଯାଏଁ ଲାଗି ରହିବ ଏଭଳି ପାଗ।
ରାଜ୍ୟରେ ବିଦ୍ୟୁତ୍ ବିଭ୍ରାଟ ପ୍ରସଙ୍ଗ ଆଜି ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ଲୋକସେବା ଭବନରେ ଶକ୍ତି ବିଭାଗ ସହିତ ହେବ ଆଲୋଚନା। କାଳବୈଶାଖୀ ପରେ ଘଣ୍ଟା ଘଣ୍ଟା ଲାଇନ୍ କଟିବା ନେଇ ପୂର୍ବରୁ ଉଦ୍ବେଗ ପ୍ରକାଶ କରିଥିଲେ ପ୍ରଦୀପ ଜେନା।
ବାଲେଶ୍ୱର ବାଲିଆପାଳରେ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 6 ଶ୍ରମିକ ଗୁରୁତର। ଘର କାମ କଲାବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିବା ସୂଚନା। ସେପଟେ ଜଗତସିଂହପୁର କୁଇଜଙ୍ଗରେ କରେଣ୍ଟ ଲାଗି ଜଣେ ମୃତ, 4 ଗୁରୁତର।
ଭିଜିଲାନ୍ସ ଜାଲରେ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କଟକ ଏବଂ ଭୁବନେଶ୍ୱର 4ଟି ସ୍ଥାନରେ ଚାଲିଛି ଚଢ଼ାଉ। ସେପଟେ ଭବାନୀପାଟଣାରେ ବ୍ୟାଙ୍କ ସହାୟକଙ୍କ ଘରେ ରେଡ୍।
ଅତି ଭୀଷଣ ରୂପ ନେଇ ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଆସନ୍ତା 15ରେ ସୌରାଷ୍ଟ୍ର, କଚ୍ଛ ଏବଂ ପାକିସ୍ତାନ ଉପକୂଳ ଅତିକ୍ରମ କରିବା ନେଇ ପାଣିପାଗ ବିଭାଗର ସୂଚନା। ଗୁଜରାଟରେ ଆଲର୍ଟ ଜାରି। ରେସ୍କ୍ୟୁ ଅପରେସନ ପାଇଁ ମୁତୟନ ହେଲା ଏନ୍ଡିଆର୍ଏଫ୍।
ବାହାନଗା ଟ୍ରେନ୍ ଟ୍ରାଜେଡିକୁ 11 ଦିନ। ଏକାଦଶାହରେ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଏବଂ ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ। ସ୍ଥାନୀୟ ବାସିନ୍ଦା ଏବଂ ସାମାଜିକ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ଗତକାଲି ପାଳିଥିଲେ ସମୂହ ଦଶାହ।
ଏବଂ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ପରିସରରେ ଡ୍ରେନ୍ ପାଣି ମନ୍ଦିର ଭିତରକୁ ପ୍ରବଳ ମଇଳା ପାଣି ପ୍ରବେଶ। ଡ୍ରେନ୍ କାମ ଯୋଗୁଁ ପରିସରରେ ଜମିଲା ଆବର୍ଜନା ପାଣି। ପୂଜକ ଓ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ।